ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଏଇଟା ମୋର ଫାଷ୍ଟ ବ୍ଲଗ୍। ତ ମୁଁ ରହୁଛି ଓଡ଼ିଶାର ଯାଜପୁର ଜିଲ୍ଲାରେ। ଆଉ ମୁଁ ଏବେ ଆସିଥିଲି ଏଇ ଆମ ଗାଁ ମନ୍ଦିର ଆଡ଼େ, ଏ ଦେଖିପାରୁଥିବେ ଏଇ। ତ ଆଜିଠୁ ଆମର ଡେଲି ବ୍ଲଗ୍ରେ କ'ଣ କ'ଣ ଚାଲୁଛି, ଡେଲି ରୁଟିନ୍ ଆମେ କ'ଣ କ'ଣ ସବୁ କରୁଛୁ, ତ ଆପଣମାନଙ୍କୁ ଦେଖେଇବୁ। ଆଉ ଏବେ ଯାଉଛି ମୁଁ ଆମ ଗାଁ ମନ୍ଦିର ଦେଖିବା ପାଇଁ। ଏଇ ଦେଖିପାରୁଥିବେ, ମୁଁ ଯାଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଆମେ ଏବେ ଘରକୁ ଯିବା, ଆପଣଙ୍କୁ ଆମ ଘର ଦେଖେଇମି। ଆଉ ଚାଲନ୍ତୁ, ତାପରେ ଗୋଟେ ଛୋଟିଆ ଭ୍ୟୁ ଦେଖାଉଛି ଆମ ଗାଁର, ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲ୍ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଏଇଟା ଆମ ଘର। ଆଉ ଏପଟରେ ହିଁ ଆମର ଗାଡ଼ି ଥୁଆ ହେଇଛି। ଆଉ ଚାଲନ୍ତୁ, ମମି ହେରିକା କ'ଣ କରୁଛନ୍ତି ଦେଖାଉଛି ଆପଣଙ୍କୁ। ଆଉ ଏଇଟା ହେଉଛି ଆମ ଠାକୁର ଘର, ଏ ଦେଖିପାରୁଥିବେ। ଏଇଟା ଆମ ଘର, ଏଇ ଦେଖିପାରୁଥିବେ। ତ ଏବେ ମମି ହେରିକା କ'ଣ କରୁଛନ୍ତି ଚାଲନ୍ତୁ ଦେଖାଉଛି। ଆଉ ମମି ହେରିକା ସେଠି ଶାଗ ବାଛୁଛନ୍ତି, ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ। ମମି ଶାଗ ବାଛୁଛି ବସିକି। ଇଏ ହେଉଛି ମୋ ଭଉଣୀ ବର୍ଷା। ମମି, କ'ଣ ସୁଜୁନା ଶାଗ ଭାଜୁଛୁ?
ହଁ, ସୁଜୁନା ଶାଗ ବୋଇତାଳୁ ପକେଇ ଭାଜିବି, ଆଉ ଆଳୁ, ଫୁଲକୋବି, ବିନ୍ ଛୁଇଁ ସେ ଭଜା ହବ ଆଉ।
ଓହୋ, ଏଇଗୁଡ଼ା ସବୁ ଫୁଲକୋବି, ବିମ୍ ଛୁଇଁ, ଆଳୁ ଫାଳୁ ରଖା ସବୁ ଭଜା ହବ। ଗାଧୁଆଳୁ କ'ଣ ପଖାଳ କରିବୁ କି?
ହୁଁ।
ପଖାଳ କରିବୁ କି?
ଯିଏ ପଖାଳ ଖାଇବ, ଯିଏ ଗରମ ଖାଇବ, ଯାହା ଇଚ୍ଛା ଯୋଉଟା ଖାଇବ।
ଓହୋ, ଏଇଟା ସୁଜୁନା ଶାଗ ବଛା ହଉଛି ନା?
ହୁଁ।
ଏଇଟା ବଛା ବଛି ହଉଛି। ଏଇଟା ଆମର ବାରି, ହେଇ ଦେଖିପାରୁଥିବେ ଏଇ। ଆଉ ଏଠି ଆମର ଏବେ ରୋଷେଇ ହବ।
ମୁଁ ନେଇ ଯାଉଛି, ଧୋଇଦେବି।
ଯା ଧୋଇ ଆଣୁ, ଭଜା ବସିବ।
ବର୍ଷା ଏବେ ପରିବା ସବୁ ନେଇଗଲା ଧୋଇବା ପାଇଁ। ଏଇ ବର୍ଷା ଏଠି ସବୁ ପରିବାକୁ ଧୋଇବ। ମମି ଏଠି ତାର ଶାଗ ଅଛି। ମୁଁ ଏବେ କ'ଣ କରିବି ମମି?
ନା, ଏଥିରେ ସାରୁ ଖୋଳି ଆଣୁନୁ।
ହଉ, ଆଉ ଏଇଟା ହେଉଛି ଆମ ବାରି ହେଇ। ତ ଆମେ ଏବେ ବାହାରି ଗଲୁ ଏଇ ସାରୁ ଖୋଳିବା ପାଇଁ, ଆସନ୍ତୁ ଯିବା। ଏଇଟା ଆମ ବାଡ଼ି, ଦେଖିପାରୁଥିବେ ଭାଇ। ବର୍ଷା କ୍ୟାମେରା ଧରିଛି, I ପାଖକୁ I.
ଯାଉଛି।
ଏଇଠୁ ଏବେ ଆମେ ସାରୁ ଖୋଳିବା ଭାଇ। ଦେଖିପାରୁଥିବେ ଏଇ ସାରୁ କେମିତି ବାହାରିଛି ଏଇ। ବର୍ଷା, ଏପଟକୁ ଆସୁନୁ। ଏଇ ସାରୁ ନେ ବର୍ଷା, ନେ ଏଗୁଡ଼ା ଏଇଠି ଥାଉ, ଏଇଠି ଥାଉ।
ଆମ ବାରିରେ ଭାଇ ସାରୁ ଖୋଳୁଛି, ଏ ଦେଖିପାରୁଥିବେ।
ଦେଖନ୍ତୁ, ଆମ ସାରୁ ଖୋଳା ସରିଗଲା ପୁରା। ଭାଇ ବସି ମାଟି ଫାଟି ସବୁ ତା ଭିତରେ ଛଡ଼ା ଦେଇକି ପାଛରେ ପୁରଉଛି। ଏ ତ ଗୋଡ଼ ବାହାରେ ପଡ଼ିଛି, ଏ ଗୋଡ଼ ବାହାରେ ପଛ ବାହାରେ ପଡ଼ିଛି, ସେ ସବୁ ଖୁଣ୍ଟି ଆଣି।
ଆମର ଏବେ ସବୁ ସାରୁ ଖୋଳା ହେଇଗଲା। ସବୁ ତା ଦେହରେ ମାଟି ଗୁଡ଼ା ଲାଗି ତାକୁ ସବୁ ବାଛିକି ସଫା କରିଦେଉଛୁ। ତାକୁ ଏବେ ସବୁ ଘରକୁ ନେଇକି ଯିବୁ। କିଏ ଡାକୁଛନ୍ତି? ଆମର ଏଇ ସାରୁ ହେଇ ଖୋଳା ହେଇଗଲା, ଏତିକି ବାହାରିଲା। ଇଏ ତ ବହୁତ ବାହାରି ଯାଇଛି, ଆକୁ ଆମେ ଭାବୁଛୁ ବିକିଦେବୁ। ଏତେ ସାରୁ ତ ଖାଇ ହେବନି। ଆସ, ଆଉ ସାରୁ କ'ଣ ନାହିଁ ନା?
ନା, ଆଉ ନାହିଁ।
ଆଉ ଦେଖିପାରୁଛୁ, ଏଇଠି ଆମର ଗୋଟେ କଦଳୀ ଭଣ୍ଡା ହେଇ ପଡ଼ିଛି, ଏଇ କଦଳୀ ଫଳିଛି। କିନ୍ତୁ ମମିର ଶାଗ ବଛା ଇଆଡ଼େ ସରିନି। ଆମର ଇଆଡ଼େ ସାରୁ ତୋଳି ସାରିଲୁଣି, କିନ୍ତୁ ମମିର ଶାଗ ବଛା ସରିନି। ମମି, କେତେ ସାରୁ ହେଇଥିଲା?
ଭଲ ହେଇଛି ପୁଆ ଗୁଡ଼ାକ।
ଏ ଅଳ୍ପ ଦିଟା ବାହାରିଲା।
ଆଉ ପଛରେ ଖୋଳା ହବ, ଏତେ ଖୋଳା ହେଇ କଣ ହବ?
ଏ ସାରୁ ଯେତିକି ବାହାରିଛି, ଆମେ ଏବେ ଯାଉଛୁ ଫାଉଡ଼ା।
ଧୀରେ ଧୀରେ ଖୋଳିବା, ଧୀରେ ଧୀରେ ଖାଇବ, ବାସ ହେଲା। ଏତେ ଖୋଳିକି ରଖିବା କିଛି ଦରକାର ନାହିଁ।
ଆମର ଏଠି ଭଜା ବସିଛି ସେଠି।
ଭଜା ଟିକେ ଗୋଳେଇ ଦେଲୁ।
ଏ ବିମ୍ ଛୁଇଁ, ଆଳୁ, କୋବି, ଫୁଲକୋବି ପଡ଼ି ସବୁ ଭଜା ହେଇଛି। ସେ ପିଠା କା ପାଇଁ କରି ରଖିଥିଲୁ?
ପିଠା ତମେ ଖାଇବ।
ଏଇଟା ରଖିଦଉଛି।
ପିଠା ଖାଇକି ଦେଖିଲୁ କେମିତି ହେଇଛି। ଗରମ ଗରମ ହେଇଯିବ।
ବଢ଼ିଆ ହେଇଛି।
ମସଲା ଦେଇକି କରିଛି।
ହଉ ତାହେଲେ ମୁଁ ଯାଉଛି ଗାଧେଇ ପଡ଼େ। ଆଉ ଗାଧେଇକି ଆସିକି କ'ଣ କ'ଣ ହେଲା ତାପରେ ଆପଣଙ୍କୁ ଦେଖେଇମି। ଇଆଡ଼େ ମମି ଶାଗ ଭାଜିଦେବ। ଶାଗ ଭାଜି ସାରିଲା ପରେ ଆମେ ତ ତାପରେ ଖାଇବୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଗାଧେଇକି ଆସିସାରିଲିଣି। ଆଉ ଦେଖିପାରୁଥିବେ, ହେଇ ମମି ମୋତେ କହିଲେ ଠାକୁର ପୂଜା କରିବା ପାଇଁ। ଆଉ ମୁଁ ତ ଏବେ ଯିବି ଯାଉଛି ଠାକୁର ପୂଜା କରିବା ପାଇଁ। ଆଉ ସେପଟେ ମମି ତାର ବାସନ ରଖିଛି, ଆଉ ବର୍ଷା ତାର ଭିଡ଼ିଓ ମୋବାଇଲରେ ଭିଡ଼ିଓ କରୁଛି। ଆମେ ଏବେ ଠାକୁର ପୂଜା କରିବୁ। ଏଇଟା ଠାକୁର ଘର ଦେଖିପାରୁଥିବେ ଏଇ। ତ ସାଙ୍ଗମାନେ, ଫାଇନାଲି ଆମର ପୂଜା ସରିଗଲା। ଆଉ ଏବେ ଆମର ଖାଇବା ଟାଇମ୍ ବି ହେଇଗଲାଣି। ଆଉ ଏବେ ଆମେ ଯିବୁ ଖାଇବା ପାଇଁ। ଚାଲନ୍ତୁ ଦେଖାଉଛି। ତ ଏଇ ଦେଖିପାରୁଥିବେ, ଆମର ଏଠି ଖାଇବାକୁ ସବୁ ବଢ଼ା ହେଇଛି: ଭାତ, ଡାଲମା, ପଖାଳ, ଶାଗ ଭଜା ଆଉ ଫୁଲକୋବି ହେରିକା ଭଜା, ସିଏ ଗୋଟେ ଶାଗ ତରକାରୀ। ଆଉ ମମି ଏପଟରେ ହେଇ ମାଛ ଅଛି।
ଆମ ପୋଖରୀରେ ଜଣେ ବୋତଲ ବସେଇଥିଲା, ସେ ମାଛ ଧରିକି ଦେଇଛି ଆଉ ତାକୁ ମମି ଭାଜୁଛି ଏବେ। ଆଉ ମୁଁ ଏବେ ଯାଉଛି ଖାଇମି, ଆଉ ସେଥିପାଇଁ ଯାଉଛି ହାତଟା ଟିକେ ଧୋଇ ଦେଇ ଆସେ। ଫାଇନାଲି ଦେଖିପାରୁଥିବେ, ଏଇ ଆମେ ଏବେ ଖାଇବୁ। ଏଇ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ।